ଚଳନ୍ତା ବସ୍ରେ ଚାଲିଛି କ'ଣ?
सॉरी ताई, मी काही नाही, वाईट काही नाही केलं.
अरे, मी आता आहे म्हणून.
अहो, मी काही नाही केलं.
ଦର୍ଶକ ବନ୍ଧୁ, এই ଚଳନ୍ତା ବସ୍ ଭିତରକୁ ଟିକେ ନଜର ପକାନ୍ତୁ। ବସ୍ ଚାଲୁଛି, 30ରୁ 40 ଜଣ ଯାତ୍ରୀ ବସ୍ ଭିତରେ ଅଛନ୍ତି। ଅନେକ ଯାତ୍ରୀ ବସ୍ର ସିଟ୍ରେ ବସିଥିବା ବେଳେ ଆହୁରି ଅନେକ ଯାତ୍ରୀ ଠିଆ ହୋଇ ଯାତ୍ରା କରୁଛନ୍ତି। କିନ୍ତୁ ତାରି ଭିତରେ ଏମିତି ଘଟଣା ଘଟିଯାଇଥିଲା, ଯାହା ସବୁକିଛି ଏ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ବସ୍ ଭିତରେ କଣ୍ଡକ୍ଟର ଯାତ୍ରୀଙ୍କଠାରୁ ବୁଲି ବୁଲି ଟିକେଟ୍ କଲେକ୍ଟ କରୁଥିଲା। କିନ୍ତୁ ହଠାତ୍ ବସ୍ ମଝିରେ ଠିଆ ହେଇ ଯାତ୍ରା କରୁଥିବା ଏ ମହିଳା ଜଣକ ଚିତ୍କାର କରିବା ଆରମ୍ଭ କରିଥିଲେ ଆଉ ସିଧା ଜଣେ ଯୁବକଙ୍କ କଲରକୁ ଧରି ଚାପୁଡ଼ା ପରେ ଚାପୁଡ଼ା ସେକିବାରେ ଲାଗିଥିଲେ। ସମସ୍ତେ କ'ଣ ହେଲା, କ'ଣ ହେଲା ବହି ତାଜୁବ ହୋଇଯାଇଥିଲେ। କାରଣ ବସ୍ ଭିତରେ ହଠାତ୍ ମହିଳା କାହିଁକି ଚିତ୍କାର କଲେ ଆଉ କାହିଁକି ସେ ଯୁବକକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ, ତାକୁ ନେଇ ସମସ୍ତେ ପ୍ରଶ୍ନ କରିଥିଲେ। ପରେ ଦର୍ଶକ ବନ୍ଧୁ, ଏ ଚଳନ୍ତା ବସ୍ ଭିତରୁ ଏମିତି ଗୋଟିଏ କାଣ୍ଡ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ମହିଳା ଜଣକ ବସ୍ର ମଝିରେ ଠିଆ ହୋଇ ଯାତ୍ରା କରୁଥିବା ବେଳେ ହଠାତ୍ କିଛି ସମୟ ପରେ ବସ୍କୁ ଏହି ଟୋପି ପିନ୍ଧିଥିବା ଜଣେ ଯୁବକ ଉଠିଥିଲା। ଯୁବକ ଜଣକ ମଦ ପିଇଥିବା ମଧ୍ୟ ଜଣାଯାଇଥିଲା। ମଦ ନିଶାରେ ସେ ବସ୍ରେ ସେ ମହିଳାଙ୍କ ପାଖରେ ଠିଆ ହୋଇଥିଲା। ପରେ ଦର୍ଶକ ବନ୍ଧୁ, ବସ୍ଟି ଚଳନ୍ତା ଅବସ୍ଥାରେ ଥିବାବେଳେ ଯୁବକ ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କଲା, ମହିଳାଙ୍କୁ ସ୍ପର୍ଶ କରିବା ଆରମ୍ଭ କଲା, ଜାଣିଶୁଣି ମହିଳାଙ୍କ ଦେହକୁ ସ୍ପର୍ଶ କରିବାକୁ ଲାଗିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମହିଳା ଜଣକ ଚୁପ୍ ରହିଲେ, ଚୁପ୍ ରହିଲେ, ଯେତେବେଳେ ରାଗରେ ଗରଗର ହୋଇଗଲେ, ସେତିକି ବେଳେ ସେଇ ଚଳନ୍ତା ବସ୍ରେ ହିଁ ଯୁବକର କଲରକୁ ଧରି ପକାଇଲେ ଆଉ ସମସ୍ତଙ୍କ ଆଖି ସାମ୍ନାରେ ଯୁବକକୁ ଚାପୁଡ଼ା ପରେ ଚାପୁଡ଼ା ସେକିବାରେ ଲାଗିଲେ। ସମସ୍ତେ ଯେମିତି ଛାନିଆ ହୋଇଗଲେ। କ'ଣ ହେଲା ବୋଲି ଯେତେବେଳେ ମହିଳାଙ୍କୁ ପଚରାଗଲା, ସେତେବେଳେ ମହିଳା ଚିତ୍କାର କରି କରି ସେ ଯୁବକ କ'ଣ କରୁଥିଲା ତାହା ଗୋଟି ଗୋଟି କରି କହିଦେଲେ। ହଁ ଆଜ୍ଞା, ଆପଣ ନିଜେ ଟିକେ କୁହନ୍ତୁ, ବସ୍ରେ ଏମିତି ଅନେକ ଯୁବକ, ଯୁବତୀ, ମହିଳା ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ତାରି ଆଗରେ ଏମିତି ଯଦି କୌଣସି ନୃଶଂସ ଯୁବକ କାଣ୍ଡ ଘଟେଇବ, ସେଇଭଳି ଯୁବକଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ଏ ନୃଶଂସ ଯୁବକ ଜଣକ ମଧ୍ୟ ସେମିତି କାଣ୍ଡ ଘଟାଇଥିଲା। ମଦ ନିଶାରେ ବସ୍କୁ ଉଠିଥିଲା, ମହିଳାଙ୍କୁ ସ୍ପର୍ଶ କରିବାକୁ ଲାଗିଥିଲା। ଯେତେବେଳେ ମହିଳା ଯୁବକକୁ ଚାପୁଡ଼ା ପରେ ଚାପୁଡ଼ା ସେକି ଚାଲିଥିଲେ, କଣ୍ଡକ୍ଟର ବସ୍କୁ ଅଟକାଇ ସେଇଠି ସେ ଯୁବକକୁ ଓହ୍ଲାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ସମୟର ଦୃଶ୍ୟ ଗୋଟିଏ ମୋବାଇଲରେ କଏଦ କରାଯାଇଥିବା ବେଳେ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଯାହାଫଳରେ ସୋସିଆଲ ମିଡ଼ିଆରେ ଲୋକ କହିଥିଲେ କି ଏଇଭଳି ଲୋକଙ୍କୁ କଠୋରରୁ କଠୋର ଦଣ୍ଡିତ କରିବା ଦରକାର ଏବଂ ପୋଲିସ ହେବା ଦରକାର, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରରେ ମନାନ୍ତୁ।